ଯଜ୍ଞାନୁଷ୍ଠାନ ଓ ଧର୍ମାନୁଷ୍ଠାନ ବ୍ୟକ୍ତିର ମନକୁ ପବିତ୍ର ରଖିବା ସହିତ ସତ୍ମାର୍ଗରେ ଚାଲିବା ପାଇଁ ପ୍ରେରଣା ଯୋଗାଇଥାଏ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତର ବାଲିସାହିରେ ଏକ ଦିବସୀୟ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 60 ବର୍ଷ ପୂର୍ବେ ପୂଜା ପାଇଁ ଆସୁଥିବା ଜଗନ୍ନାଥଙ୍କ ଦାରୁ ବିଗ୍ରହ ଭଗ୍ନ ଅବସ୍ଥାରେ ଥିବାରୁ ପଣ୍ଡିତ ଶରତ ଚନ୍ଦ୍ର ଶତପଥୀଙ୍କ ପରାମର୍ଶ କ୍ରମେ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ଜଗନ୍ନାଥ ଧାମ ପୁରୀରୁ ଆଜ୍ଞାମାଳ ସହିତ ନୂତନ ଦାରୁ ବିଗ୍ରହ ଅଣାଯାଇ ପ୍ରତିଷ୍ଠା ଅବସରରେ ଏକ ଯଜ୍ଞ ଆୟୋଜିତ ହୋଇଥିଲା। ପଣ୍ଡିତ ଶରତ ଚନ୍ଦ୍ର ଶତପଥୀ, ରଜତ ଶତପଥୀ, କାଳୀପ୍ରସାଦ ଶତପଥୀ ଓ ଅନ୍ୟ ପୁରୋହିତମାନେ ଏହି ଧାର୍ମିକ କାର୍ଯ୍ୟରେ ପୌରୋହିତ୍ୟ କରିଥିଲେ। ପୂଜା କମିଟିର କାର୍ଯ୍ୟକର୍ତ୍ତା ସର୍ବଶ୍ରୀ ଚନ୍ଦ୍ରମଣି ସାହୁ, ଗଣେଶ ବେହେରା, ଭାସ୍କର ବେହେରା, ଚୌଧୁରୀ ବେହେରା, ନରେଶ ସାହୁ, ସୁରେଶ ବେହେରା, ରମେଶ ବେହେରା, ଇନ୍ଦୁମତୀ ବେହେରାଙ୍କ ସମେତ ସମସ୍ତ ଗ୍ରାମବାସୀଙ୍କର ଉଦ୍ୟମରେ ଏହି ଧର୍ମାନୁଷ୍ଠାନଟି ସଫଳ ହୋଇଥିଲା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁଁ ଶରତଚନ୍ଦ୍ର ଶତପଥୀ, ଆମ ଘର ନନ୍ଦୀପୁର ଶାସନ। ଏଇ ବାଲିସାହି ଗ୍ରାମର ଦାରୁ ବିଗ୍ରହ ଦୀର୍ଘ ଦିନର ପ୍ରାୟ 60-70 ବର୍ଷର ହେବ। ବିଗ୍ରହ ଭଗ୍ନ ହୋଇଯିବାରୁ ସେମାନେ ଆମ ନିକଟରେ ପହଞ୍ଚିଲେ। ଆମେ ଆମର ମୁରବୀ ତଥା ପଣ୍ଡିତମାନଙ୍କର ପରାମର୍ଶ ଅନୁଯାୟୀ ଏକ ଦାରୁ ବିଗ୍ରହ ପୁରୀ ଯାଇ ଆଣିଥିଲୁ ଏବଂ ପୂର୍ବ ସୂଚନା ଅନୁସାରେ, ପୂର୍ବର ନୀତି ନିୟମ ଅନୁସାରେ ଆମେ ସମସ୍ତ ଅବଗତ ହେବା ପରେ ସମୟ ନଥିବାରୁ 2 ଦିନ ଧରି ଆମେ ମୂର୍ତ୍ତିଙ୍କର ପ୍ରତିଷ୍ଠା କରିଥିଲୁ। ପୂର୍ବଦିନ ଅଧିବାସ, ଅଙ୍କୁରାରୋପଣ, ଠାକୁରଙ୍କର ଧାନ୍ୟାଧିବାସ, ତଣ୍ଡୁଳାଧିବାସ ଆଦି ହୋଇଥିଲା। ଆଉ ଆଜି ପ୍ରାତଃ ସମୟରୁ ସୂର୍ଯ୍ୟ ପୂଜା ଆଦି ସରିଲା ପରେ କଳସ ଯାତ୍ରା ହେଲା। ଆଉ ଗୋଟିଏ ଦିନ ଧରି ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ହେଲା। ଗୋଟିଏ ଯଜ୍ଞରେ ଗ୍ରାମବାସୀମାନେ ଆମକୁ ସହଯୋଗ କରିଥିଲେ ଏବଂ ଆମର ବେଦୋକ୍ତ ବିଧି ଅନୁସାରେ ଆମେ ଯଜ୍ଞ ଏବଂ ପ୍ରତିଷ୍ଠା କର୍ମ କରିଥିଲୁ।
ଧନ୍ୟବାଦ ସାର୍। ଟିକେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଚନ୍ଦ୍ରମଣି ସାହୁ।
ଗାଁ ନାଁ କ'ଣ?
ଗାଁ ନାଁ ବାଲିସାହି। ମୋ ନାଁ ଚନ୍ଦ୍ରମଣି ସାହୁ।
ସେ ଯେଉଁ ଆଜି ଯେଉଁ ଯଜ୍ଞ ଅନୁଷ୍ଠାନଟି ହେଲା, ଯଜ୍ଞ ଅନୁଷ୍ଠାନଟି କେଉଁ ଉଦ୍ଦେଶ୍ୟରେ ହେଲା ଏବଂ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା, ଆପଣ ସେ ବିଷୟରେ ଟିକେ ଆପଣଙ୍କ ମତାମତ ରଖନ୍ତୁ।
ଆମର ଯେତେବେଳେ ଆମ ଗ୍ରାମବାସୀମାନେ ଆମ ଅନୁଷ୍ଠାନରେ ବସିକି ଦେଖିଲୁ ଯେ ଆମର ଯିଏ ପୁରୋହିତ ଥିଲେ ସେ କହିଲେ ଆମର 60 ବର୍ଷ ଧରି ଆମେ ବି ଦେଖିନୁ, ଆମ ବାପା ମା ତା ପୂର୍ବପୁରୁଷରୁ ସେସବୁ 60 ବର୍ଷ ହେଲାଣି ହେଇଥିଲା, ଯଦି ହେଇଥିଲା ଭାଙ୍ଗି ଯାଇଛି। ତେଣୁ ଆମେ ଯେହେତୁ ବିଗ୍ରହ ପରିବର୍ତ୍ତନ କରିବୁ, ତେଣୁ ଆମର ପଣ୍ଡିତ ଶରତଚନ୍ଦ୍ର ଶତପଥୀ ବାବଲପୁର ତାଙ୍କ ପରାମର୍ଶ କ୍ରମେ ଆମେ ସବୁ ଗ୍ରାମବାସୀଙ୍କ ମିଶିକି ଆଲୋଚନା କଲା ପରେ ଆମେ ପୁରୀ ଗଲୁ। ପୁରୀ ଗଲା ପରେ ଆମେ ଆଣିଲୁ ପୁରୀରେ ଆଜ୍ଞାମାଳ ନେଇକି ଜଗନ୍ନାଥଙ୍କ ବିଗ୍ରହ ଏଠିକି ଆଣିଲୁ। ଆଣିଲା ପରେ ଆମର 10 ତାରିଖ ପାଇଁ ମାନେ ଆମର ଦେଖା ହେଲା ଯେ 10 ତାରିଖରେ ହେଇପାରିବ, ଗୋଟିଏ ଡେଟ୍ ଅଛି। ନନାଙ୍କ ପରାମର୍ଶ କ୍ରମେ ଆମେ 10 ତାରିଖ ପାଇଁ ଆଲୋଚନା କଲୁ। ଆଲୋଚନା କଲା ପରେ ସେଇଦିନ ପାଇଁ ଆମେ ଗ୍ରାମବାସୀ ତରଫରୁ ସମସ୍ତେ ପ୍ରସ୍ତୁତ ହେଲୁ। ପ୍ରସ୍ତୁତ ହେଲା ପରେ ଆମେ 9, 10 2 ଦିନ ଧରି ଆମର କାଲି କାର୍ଯ୍ୟକ୍ରମ ହେଲା। 9, 10ରେ ଅଙ୍ଗୁରାରୋପଣ ଆଉ ଯାହା କାର୍ଯ୍ୟକ୍ରମ କାଲି କରିଥିଲେ, ଆଜି ଗୋଟେ ଦିନ 10 ତାରିଖ ବି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଲା। ଆଜିର କାର୍ଯ୍ୟକ୍ରମରେ ଆମର ଗ୍ରାମର ସମସ୍ତ ମା ଭଉଣୀମାନେ ସେମାନେ କଳସ ଯାତ୍ରା କଲେ। କଳସ ଯାତ୍ରା କଲା ପରେ ତାପରେ ଆମର ପାନିକି ଶୋଭାଯାତ୍ରା ଗ୍ରାମ ପରିଭ୍ରମଣ କଲେ। କଲା ପରେ ଆମର କାର୍ଯ୍ୟକ୍ରମକୁ ଯଜ୍ଞ ଅନୁଷ୍ଠାନ ହେଲା ଏବଂ ଯଜ୍ଞ ଅନୁଷ୍ଠାନରେ ଆମର ଗ୍ରାମବାସୀଙ୍କର ଆନନ୍ଦ ଉଲ୍ଲାସ ସହିତ ଅନ୍ୟାନ୍ୟ ପାଖାପାଖି ଯେତିକି ଗ୍ରାମବାସୀ ଅଛନ୍ତି ସମସ୍ତଙ୍କର ଆନନ୍ଦ ଉତ୍ସାହ ଖେଳି ହେଇଛି।
ଯଜ୍ଞ ଅନୁଷ୍ଠାନ ହେଲା।
ଏଥିରେ ଆମର ମାନ୍ୟବର ବିଧାୟିକା ମହୋଦୟା ପ୍ରମିଳା ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଥିଲେ, ଆସିଥିଲେ ଏବଂ ଆମର ପୂର୍ବତନ ସରପଞ୍ଚ ମହେଶ୍ୱର ରାଉତ, ଏମିତି ଆଉ କେତେଜଣ ଆସିଥିଲେ।
ଆଜି ଯେଉଁ ଆଜ୍ଞା ଯଜ୍ଞ ଅନୁଷ୍ଠାନଟି କରାହେଲା, ଏଇ ଯଜ୍ଞ ଅନୁଷ୍ଠାନଟି ପ୍ରତିବର୍ଷ କରାଯାଏ ନା କେବଳ ଜଗନ୍ନାଥଙ୍କର ଯେଉଁ ଦାରୁ ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା ପାଇଁ କରାଯାଇଛି?
ନା, ଆମର ଏଇଟା ଆମର ପ୍ରଥମ କରି ଆମେ ଦେଖୁଛୁ। ଆଗରୁ ଆମେ ଜନ୍ମରୁ ଆମେ ଦେଖିନଥିଲୁ। ମୋତେ ଆସିକି 45-46 ବର୍ଷ ହେଲାଣି। ତେଣୁ ବିଗ୍ରହ ଯେହେତୁ ଏଇଟା ପରିବର୍ତ୍ତନ ହେଲେ, ପ୍ରତିଷ୍ଠା ହେଲେ, ତେଣୁ ଆମର ଯଜ୍ଞ କାର୍ଯ୍ୟକ୍ରମ କରାହେଲା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।